ସେ ଟିମ୍ ଗତକାଲି ଚାରିଟା ଲୋକଙ୍କୁ ଧରିବା ସକ୍ଷମ ହେଇଥିଲେ। ସେ ଭିତରେ ଗୋଟେ ଲେଡି ମଧ୍ୟ ରହିଛି। ସେ ଚାରିଟା ଲୋକଙ୍କର ପାଖରୁ ଟୋଟାଲ 61 ଗ୍ରାମ ବ୍ରାଉନ ସୁଗର ଜବତ ହେଇଛି। 23,590 ଟଙ୍କା ମଧ୍ୟ ସେମାନଙ୍କର ପାଖରୁ ସିଜ୍ କରାଯାଇଛି। ତା ଛଡ଼ା 22 ମୋବାଇଲ ବି ମଧ୍ୟ ସେମାନଙ୍କର ପାଖରୁ ସିଜ୍ ହେଇଛନ୍ତି। ଆଣ୍ଡ ଆମର ସେମାନଙ୍କୁ ଆଜି ଗିରଫ କରିକି ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଛି। ଆମର ଫର୍ଦର ତଦନ୍ତ ଜାରି ରହିଛି।
ଧରାଯାଇଥିବା ଆସାମୀମାନଙ୍କର ନାଁ ଟିକେ କହିବେ?
ସେମାନଙ୍କର ନାମଟା ମୁଁ ସେପାରେଟଟା ଦେଇଦେବି। ଆଣ୍ଡ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି। ଆମର ଆଗାମୀ ତଦନ୍ତ ଆମର କଣ୍ଟିନ୍ୟୁଅସଲି ଜାରି ରହିଛି। ଫର୍ଦର କୋର୍ସ ଅଫ୍ ଆକ୍ସନ୍ ଯେଉଁ ବି ହେବ, ସେ ଆପଣମାନଙ୍କୁ ଆମେ କମ୍ୟୁନିକେଟ୍ କରିବୁ।
ସାର୍, ଏତେ ପରିମାଣରେ ଆପଣଙ୍କର STF ଧରିଲା ଆପଣଙ୍କର ବ୍ରାଉନ ସୁଗର, ପୁଲିସ ସାର୍, ଆପଣଙ୍କର ଖବର ପାଇଲେ?
ନାଇଁ, ସବୁ ଆମର ତରଫରୁ ବି ଇଣ୍ଟେଲିଜେନ୍ସ ଉପରେ ଆମେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଆମର କଣ୍ଟିନ୍ୟୁଅସଲି ଏଇଟା ଜାରି ରହିଛି। ନିଶା କାରବାର, ବ୍ରାଉନ ସୁଗର, NDPS ଉପରେ ସବୁବେଳେ ପୁଲିସ, ଜିଲ୍ଲା ପୁଲିସର ବି ମଧ୍ୟ ନଜର ରହୁଛି। ଆଣ୍ଡ ଆଗାମୀ ଦିନ ମଧ୍ୟ ଆମର ସେ ଉପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ପ୍ରତିବଦ୍ଧ ଅଛି।
ସାର୍, ଯେଉଁ ଅଞ୍ଚଳରୁ ଏ ଯେଉଁ ବ୍ରାଉନ ସୁଗର ଜବତ ହେଇଛି, ସେ ଅଞ୍ଚଳରୁ ବାରମ୍ବାର ମଧ୍ୟ ସେ କାରବାର ହେଉଛି। ସେ ପୁଣି ଏବେ ଫେରୁଛନ୍ତି, ପୁଣି ମଧ୍ୟ ସେଇ ଅଞ୍ଚଳରେ ଚାଲିଛି। କ'ଣ ସେ ଅଞ୍ଚଳ?
ସେଇଟା ସବୁ ଯେଉଁ ମୁଁ ପ୍ରଥମ ଦିନ ବି ଆପଣମାନଙ୍କୁ କହିଥିଲି, ମୁଁ ପୁନଃ ସେ କଥାଟାକୁ ଦୋହରାଉଛି। NDPS ଉପରେ ଜିଲ୍ଲା ପୁଲିସ ବହୁତ ଗୁରୁତ୍ୱ ଦେଇଛି। ଆଣ୍ଡ ଆଗାମୀ ଦିନ में ସେଇ ଗୁରୁତ୍ୱ ପୂର୍ଣ୍ଣ ଢଙ୍ଗ ସେ ଏସବୁ ନିଶା କାରବାର ଉପରେ ଅଙ୍କୁଶ ଲଗାଇବା ପାଇଁ ଜିଲ୍ଲା ପୁଲିସର ଗୋଟେ ଟାର୍ଗେଟ୍ ରହିବ। ଏଇଟା ଆମର ଟପ୍ ପ୍ରାୟୋରିଟି ରହିଛି। ଭଦ୍ରକ ଜିଲ୍ଲା में ଯେକୌଣସି ବି NDPSକୁ ନେଇକି ଯେଉଁ ବି ଆକ୍ଟିଭିଟିଜ୍ ରହିଛି, ସେମାନଙ୍କୁ ଠାବ କରିବାଟା, ଯେଉଁମାନେ ଇଏ ଆକ୍ଟିଭିଟିଜ୍ में ଇନଭଲ୍ଭ ଅଛି ସେମାନଙ୍କର ବିରୁଦ୍ଧ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାଟା ଜିଲ୍ଲା ପୁଲିସର ଲକ୍ଷ୍ୟ ରହିଛି ଆଗାମୀ ଦିନ। Thank you.